କାନ୍ଦୁଛନ୍ତି ବିଷ୍ଣୁ ପ୍ରିୟା ଗୌର ବୀର ହେ।
ଆପଣଙ୍କର ଗାଁରେ ବାପ ଅଜା ଅମଳରୁ କୀର୍ତ୍ତନଟା କରୁଛନ୍।
ଆଜ୍ଞା।
ସେ ସମୟରେ କେତେ ସୁନ୍ଦର କୀର୍ତ୍ତନଟା ହଉଥିଲା, ଆଉ ବର୍ତ୍ତମାନର କୀର୍ତ୍ତନରେ କାଣା ଟିକେ ଫରକ ଦେଖବାର୍କେ ପାଏସନ୍?
ଫରକ ମାନେ ସେ ଇଛେନ୍ ସବୁ ମଡେଲିଂ ହେଲାନ ଆଜ୍ଞା। କୀର୍ତ୍ତନ ବୋଲି ଆର୍ କେହି ନାଇଁ ଗାନା ବାଜନା କରବାର ଆଉ।
ଆଗରୁ ଯେନ୍ କୀର୍ତ୍ତନ ମାନେ ହଉଥିଲା, ବିଭିନ୍ନ ଗାଁରେ ଯେନ୍ ନାମଯଜ୍ଞ କରୁଥିଲେ, ପତ୍ରିକା ଦଉଥିଲେ, ତ ସେ ସମୟରେ ମାନେ ପତ୍ରିକା ଦେବାଟା କେନ୍ତା ଥିଲା ଆଉ କେତେ ଟଙ୍କା ହେଲେ ଯାଇକି ଜଣେ ଗୋଟେ ପାର୍ଟି ନାଚି ଯାଉଥିଲା?
ଆଜ୍ଞା। ହଁ। ଆର୍ ଗୋଟେ କଥା ଆଜ୍ଞା, ଆମେ ଆମର୍ ଯଜ୍ଞ, ଆମର୍ ଝଗଡ଼ଝାରି ଯଜ୍ଞ, ଆମେ ବରକନ୍ୟା ନେ ବସଉଁ। ହରେ ଗୌର ହରେ ଗୌର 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 ହରେ ହରେ। ସେ ନିନିର୍ ମାଟା ସେ ମୁଇଁ ନାଚିକିରି ଗଲେ ସେ ନେଇକିରି ସକାଳ ପାଇଲେ ସବୁ କପଡ଼ା ଲତା କାଞ୍ଚି କୁଚାକିରି ଫେର୍ ରେଡ଼ି ନାଚି ଯିବାର ଅଛି କିନି। ସକାଳ ପାଇଲେ ସରଲ ହେଇଯାଉଛି କିନି ଆଜ୍ଞା।
ହଁ।
ବେଲେ ହେନ୍ତା ବହୁତ ହଁ।
ମହାପୁରୁ ବି ହେନ୍ତା ଜୁଟେଇଛେ ବୋଲୁନ୍, ରାତ ଜୁଟେ ବୋଲୁନ୍।
ହଁ ହଁ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା,
କିଏ ରେ ହରି ନାମ ବୋଲିତେ ଆଏ।
କୀର୍ତ୍ତନ ଯେନ୍ କୀର୍ତ୍ତନରେ କି ଭାବ ଆର୍ ଭକ୍ତି ରହିଛେ, ଆଉ ଯେନ୍ କୀର୍ତ୍ତନ ମାଧ୍ୟମରେ ଆମେ କୃଷ୍ଣକେ ପାଇପାର୍ମା, ସେ କୀର୍ତ୍ତନ ଆମର ବାପ ଅଜା ଅମଲରେ କରି ଆସୁଛନ୍। ଠିକ୍ ସେ ବୁଝିଛନ୍ ସେ କୀର୍ତ୍ତନକେ, ସେ କୃଷ୍ଣକେ ବୁଝିଛନ୍। ସେନ୍ତା ଜଣେ କୀର୍ତ୍ତନ ଭକ୍ତ ଆଜ ଆମର କୁନୁଆଁ ହେଇକରି ଅଛନ୍। ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ଯେନ୍ମାନେ ତାଙ୍କର କୀର୍ତ୍ତନ ଦେଖିଛନ୍। ଆଜକାଲି ତ ମାଇକ୍ ସେଟ୍ ଲାଗୁଛେ, କିନ୍ତୁ ତାକର ସମୟାଥି ଏ ମାଇକ୍ ଫାଇକ୍ କିଛି ନାଇଁ ଲାଗୁଥାଇ। ହେନ୍ତା ଗାଉଥିଲେ, ନଗର ନଗର ବୁଲିକରି କୀର୍ତ୍ତନ କରୁଥିଲେ। ତ ଆସୁନ୍ ସେ ଆଜ୍ଞାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ କିଛି କୀର୍ତ୍ତନ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ଆଜ୍ଞା।
ପହଲା ଆପଣଙ୍କର ପରିଚୟ ଦେଇଦେମା ଦର୍ଶକମାନକେ।
ମୋର୍ ପରିଚୟ ହଉଛେ ମୁଇଁ ଶ୍ରୀ ଶ୍ରୀ ନିତାଇ ଗୌରାଙ୍ଗ ସଂକୀର୍ତ୍ତନ ମଣ୍ଡଳୀ ଝଗଡ଼ଝାଲର ଗାୟକ। ମୋର୍ ନାଁ ହଉଛେ କୌଶିକ ମହାକୁର।
ଝଗଡ଼ଝେରର ନାଁ ଧରିଦେଲେ କି ମାନେ ବୃନ୍ଦାବନ ତାର କହରି ଯାଏସି।
ଆଜ୍ଞା। ଆଜ୍ଞା।
କାଁ ଯେ ବେଲେ ଆମେ ଶୁଣିଛୁ, ଆମେ ଆଗରୁ ଜାନିଛୁ ଯେ ଝଗଡ଼ଝେରରେ ବହୁତ ପୁରୁଣା, ବହୁତ ଦିନୁ କୀର୍ତ୍ତନ ପାର୍ଟିରେ ଅଛନ୍ ଆଉ ବହୁତ ଦିନୁ କୀର୍ତ୍ତନ କରି ଆସୁଛନ୍ ବୋଲିକିରି।
ଆଜ୍ଞା, ଆମର୍ ବାବା ଅଜାନୁ କରୁଥିଲେ, ଆମେ ସେ ବାନାକେ ବଞ୍ଚେଇକି ରଖିଛୁ ଆଜ୍ଞା।
ହଁ, କେତେ ମିଠା ଲାଗ୍ସି ଆଜ୍ଞା କୀର୍ତ୍ତନଟା।
ବହୁତ ବଢ଼ିଆ ଆଜ୍ଞା। ମୁଇଁ ଜୀବନ ବି ଦେଇନେମି ଏନ୍ତା କୀର୍ତ୍ତନ ଥି ବେଲେ, ଆରୁ ମତେ କିହେ ଘର ଲୋକେ ବି କିହେ ମନା ନାଇଁ କରନ୍।
ଯେତେବେଲେ ଆମେ କୀର୍ତ୍ତନର କଥା ଉଠୁଛେ, ଆଉ ଯେତେବେଲେ ସେ ପୂର୍ବର କଥା ଯଦି ଆମେ ସୋର କର୍ମା କୀର୍ତ୍ତନର, ସେ ପ୍ରଭୁ ଗୌରହରି ଗୌରଚନ୍ଦ୍ରଙ୍କର ତାଙ୍କର ଯେନ୍ ଚରିତ୍ର ଥିଲା, ତାଙ୍କର ଯେନ୍ କାହାଣୀ ଥିଲା, ସେ କାହାଣୀକେ ନେଇକରି ସେ ଯେତେବେଲେ ସନ୍ନ୍ୟାସରେ ବାହାରି ପଡ଼ିଛନ୍, ସେ ସମୟରେ ସେ କଥାକେ ମନେ ପକେଇଦେଲେ ଆଖିରୁ ପାଏନ୍ ଥପ ଥପ ହେଇକରି ଥିପି ପଡ଼ୁଥିଲା।
ଆଜ୍ଞା। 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 ସେଥି ଭିତରୁ ଗାନା ଗୋଟେ ଦେଇନମା।
ସେଥିର୍ ଭିତରୁ ଗୋଟେ ସୁନ୍ଦର ଗୀତଟେ ଦେମା।
କାନ୍ଦୁଛନ୍ତି ବିଷ୍ଣୁ ପ୍ରିୟା ଗୌର ବୀର ହେ, କେଣେ ଛାଡ଼ି ଗଲ ନାଥ ଏକା କରି ଗୃହେ ଜୀବ ଜୀବନ ହେ, ଜୀବ ଜୀବନ ହେ। ଏଇ ତ ତୁମର ପ୍ରଭୁ ସୁନାର ନୂପୁର, ଏଇ ସୁବର୍ଣ୍ଣର ବଳା ନବରତ୍ନ ହାର, ଜୀବ ଜୀବନ ହେ, ଜୀବ ଜୀବନ ହେ। ବାତ୍ସଲ୍ୟମୟୀ ଜନନୀ ଶୁଣିଲେ କଥା, ଧୈର୍ଯ୍ୟ ନ ଧରି ପାଷାଣେ କୋଡ଼ି ହେବେ ମଥା, ଜୀବ ଜୀବନ ହେ, ଜୀବ ଜୀବନ ହେ। ଆଜିଠାରୁ ଅନ୍ଧାର ହୋଇଲା ନବଦ୍ୱୀପ, ବୈଷ୍ଣବ ଦାସ ହୃଦେ ଲୋଭେ ଘୋର ତାପ, ଜୀବ ଜୀବନ ହେ, ଜୀବ ଜୀବନ ହେ।
ଏ ନାରୀ କି ଦୋଷ କଲା ଦେଲ ଏ ଦଣ୍ଡ ହେ ସଚି ବଲା। ଏ ନାରୀ କି ଦୋଷ କଲା ଦେଲ ଏ ଦଣ୍ଡ ହେ ସଚି ବଲା। ବାର ବୁଲା ହେବାର ନାଥ ଏହା କି କରମେ ଥିଲା। ବାର ବୁଲା ହେବାର ନାଥ ଏହା କି କରମ କଲା। ଏ ନାରୀ କି ଦୋଷ କଲା ଦେଲ ଏ ଦଣ୍ଡ ହେ ସଚି ବଲା।
ବହୁତ ସୁନ୍ଦର ଆଜ୍ଞା।
ଆଜ୍ଞା
ମାନେ ଏନ୍ତା ହିଁ ଗୀତ ଆମେ ଯେତେବେଲେ ଶୁଣୁଥିବା, ନିଶ୍ଚିତ ଭାବେ କେବଳ କୃଷ୍ଣ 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 ହିଁ ଆମର ହୃଦୟ କହୁଥିବା।
ଆଜ୍ଞା
ଆଉ ସେନ୍ତା ହିସାବେ କୀର୍ତ୍ତନଟା ପ୍ରକୃତରେ ହେବାର କଥା। ଆଉ ଗୋଟେ କଥା କହିମି, ଯେହେତୁ ଆପଣଙ୍କର ଗାଁରେ ବାପ ଅଜା ଅମଳରୁ କୀର୍ତ୍ତନଟା କରୁଛନ୍, ସେ ସମୟରେ କେତେ ସୁନ୍ଦର କୀର୍ତ୍ତନଟା ହଉଥିଲା, ଆଉ ବର୍ତ୍ତମାନର କୀର୍ତ୍ତନରେ କାଣା ଟିକେ ଫରକ ଦେଖିବାର୍କେ ପାଇସନ୍?
ଆଜ୍ଞା ଆଜ୍ଞା। ଫରକ ମାନେ ସେ ଇଛେନ୍ ସବୁ ମଡେଲିଂ ହେଲାନ ଆଜ୍ଞା। କୀର୍ତ୍ତନ ବୋଲି ଆର୍ କିଏ ନାଇଁ ଗାନା ବାଜନା କରବାର। ଆଉ କୀର୍ତ୍ତନ ଗାନା ତ ପହଲା କିଏ ଗାଇବାର୍ ନି, ସବୁ ସମ୍ବଲପୁରୀ ଲାଇନ୍ରେ ସବୁ କୀର୍ତ୍ତନ ମାନେ ମଡେଲିଂ କରିନେଲେନ। କିଛି କଥା ନି, ସେଠି ଆମେ ମନ ଦୁଃଖ କରବାର୍ ନାଇଁନ, କିନ୍ତୁ ଆମର ବାପ ଅଜା ମାନେ ଯେନ୍ତା ଚାଲୁ ହତା କରୁଥିଲେ, ଆମେ ସେ ଜିନିଷ ବଞ୍ଚେଇକିରି ଆମେ ଯିମୁ। ଆମକୁ ଯିଏ ଦେଖୁ ଅବା ନାଇଁ ଦେଖୁ।
ଆଜ୍ଞା, କିଛି ଗୋଟେ ଶିଖିବାର୍କେ ହେଲେ ଗୋଟେ ଗୁରୁଙ୍କର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ସେନ୍ତା ଆପଣ ଏଇ କୀର୍ତ୍ତନ ଗାଇବାର୍ ଲାଗି କାହାକି ଗୁରୁ କରିଥିଲେ?
ନାଇଁ, ଆମର୍ ଗାଁରେ ଗୁରୁ ଥିଲେ, ଆମର୍ ଗୁରୁ ବିଷ୍ଣୁ ଚରଣ ସାହୁ, ତାକର୍ ଗାନା ବାଜନା ଆମେ କରୁଛୁଁ।
ହୁଁ ହୁଁ ଇହାଦେ ତକ୍?
ହଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଝଗଡ଼ଝାର ଗାଁବାସୀ କେତେ ସୋ କରସନ୍ କୀର୍ତ୍ତନକେ, ଆଉ ଆପଣଙ୍କର ପାର୍ଟିକେ କେତେ ଗ୍ରହଣ କରସନ୍?
ବହୁତ ଆମର୍ ଦାଦାମାନେ ବି, ବଡ଼ ଭାଇମାନେ ବି ଅଛନ୍, ସେମାନେ ବି ଆମକୁ ଶିକ୍ଷା ଦେଇଛନ୍, ବହୁତ ଆଗ୍ରହ କରସନ୍, ଯ ନାଚିଯ, ସେନୁ ପତ୍ରିକା ହେଲା ଏନ୍ତା ବୋଲିକିରି ବହୁତ କହେସନ୍।
ହୁଁ ହୁଁ
ଆରୁ ଆମେ ନାଇଥିଲେ ବି ସେମାନେ ପତ୍ରିକା ରଖିଥିବେ, ଆମର୍ ଫୋନ୍ କରିବେ ଆରୁ ଆମେ ସେ ଜାଗାକେ ଯାଏସୁଁ ନାଚି।
ହୁଁ ଆଜ୍ଞା, ଆଗରୁ ଯେନ୍ କୀର୍ତ୍ତନ ମାନେ ହଉଥିଲା, ବିଭିନ୍ନ ଗାଁରେ ଯେନ୍ ନାମଯଜ୍ଞ କରୁଥିଲେ, ପତ୍ରିକା ଦଉଥିଲେ, ତ ସେ ସମୟରେ ମାନେ ପତ୍ରିକା ଦେବାଟା କେନ୍ତା ଥିଲା ଆଉ କେତେ ଟଙ୍କା ହେଲେ ଜଣେ ଗୋଟେ ପାର୍ଟି ନାଚି ଯାଉଥିଲା?
ଆଜ୍ଞା ହଁ। ଆର୍ ଗୋଟେ କଥା ଆଜ୍ଞା, ଆମେ ଆମର୍ ଯଜ୍ଞ, ଆମର୍ ଝଗଡ଼ଝାରି ଯଜ୍ଞ, ଆମେ ବରକନ୍ୟା ନାଇଁ ବସଉଁ, ମହାପ୍ରଭୁ କେବଳ ଆରତି ଦିଆହେବା, ଜଣେ ବସବା, ଆରୁ ହୋମ ପୋଡ଼ା ନିଜେ,
ହୁଁ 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 ହୁଁ
ହୋମ ପୋଡ଼ା ନିଜେ ଆମର ସେଟା ହୋମ ପୋଡ଼ା ନିଜେ ଜଣେ ବସବା।
ସେ କେନ୍ତା ହିସାବ କରାହେସି ସେଟା? ହୁଁ।
ଆଉ ଆମର୍ ମହାମନ୍ତ୍ର ହଉଛି ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତେଇ ହରେ ନିତେଇ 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 ହରେ ହରେ, ଆମର୍ ମହାମନ୍ତ୍ର
ତ କେନ୍ତା ମହାମନ୍ତ୍ର ପଡୁଥିଲା, ସେଇ ସ୍ୱରରେ ଗୋଟେ ମହାମନ୍ତ୍ରଟେ ଶୁଣେଇଦେବା ଦର୍ଶକମାନଙ୍କୁ ଟିକେ।
ଆଜ୍ଞା। ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତାଇ ହରେ ନିତାଇ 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 ହରେ ହରେ, ହରେ ଗୌର ହରେ ଗୌର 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 ହରେ ହରେ, ହରେ ନିତା ହରେ ନିତା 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 ହରେ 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 ଗୌର ହରେ ଗୌର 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 ହରେ ହରେ।
ମାନେ ବହୁତ ସୁନ୍ଦର ଲାଗୁଛି।
ଏ ବୋଲା ମହାମନ୍ତ୍ର
ଆଉ ଇ ସ୍ୱରଟା ଶୁଣିଦେଲେ
ଆଜ୍ଞା।
ଯେତିକି ବି ଦର୍ଶକ ବନ୍ଧୁମାନେ, ଶ୍ରୋତା ବନ୍ଧୁମାନେ ଦେଖୁଥିସନ୍, ସମସ୍ତେ ଚୁପ୍ ଚାପ୍ ହେଇକରି ଶାନ୍ତି ଭାବରେ ମାନେ ମହାମନ୍ତ୍ରର ଉପଭୋଗ କରୁଥିବେ, ନାଇଁ?
ଆଜ୍ଞା।
ବହୁତ ଖୁସି ଲାଗୁଛି ଆଜ୍ଞାଙ୍କର ସାଙ୍ଗେ। ଆଚ୍ଛା ଆଜ୍ଞା, ଆପଣଙ୍କର ପରିବାର କିଏ କିଏ ଅଛନ୍?
ପରିବାରରେ ଆମ ବାବୁ ଯୋଡ଼େ, ନିନି ଗୋଟେ ଯେ ନିନି ମୁଇଁ ବଟେଇ ନେଲିନ, ଆଉ ମୋ ସ୍ତ୍ରୀ ଅଛେ, ବାବୁମାନେ କମ୍ପାନୀ କାମ ମାନେ କରୁଛନ୍ ପାଟ।
ହୁଁ ହଁ। ହୁଁ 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 ପରିବାର ଲୋକ କେତେ ସୋ କରସନ୍ କୀର୍ତ୍ତନକେ?
ବହୁତ ବଢ଼ିଆ ଆଜ୍ଞା।
ହୁଁ
ସେ ଆମର ସେ ନିନି ମାଟା ସେ ମୁଇଁ ନାଚିକିରି ଗଲେ ସେ ନେଇକିରି ସକାଳ ପାଇଲେ ସବୁ କପଡ଼ା ଲତା କାଞ୍ଚି କୁଚାକିରି ଫେର୍ ରେଡ଼ି ନାଚି ଯିବାର ଅଛି କିନି।
ହୁଁ
ସକାଳ ପାଇଲେ ସର୍ଲ ହେଇଯାଉଛି କିନି ଆଜ୍ଞା।
ହଁ,
ବେଲେ ହେନ୍ତା ବହୁତ ହନ୍ତା।
ମହାପୁରୁ ବି ହେନ୍ତା ଜୁଟେଇଛେ ବୋଲୁନ୍, ରାତ ଜୁଟେଇ ବୋଲୁନ୍।
ହଁ ହଁ ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା, ଇ ଆପଣଙ୍କର ବିହା ହେବାର କେତେ ବର୍ଷ ହେଲାନ ଆଜ୍ଞା?
ମୋର୍ ବିହା ହେବାର୍ 25-30 ବରଷ ଉପରେ ହେଲାନ।
ତ ସେ ସମୟରେ ବିହା ପୂର୍ବରୁ କୀର୍ତ୍ତନ କରୁଥିଲେ କି ବିହା ପରେ କୀର୍ତ୍ତନ?
ନାଇଁ, ବିହା ପୂର୍ବରୁ ସାଙ୍ଗେ ନାଚି ଯାଉଥିଲି। ମୁଁ ଶାଶୁଘରରେ ଅଛେ ଆଜ୍ଞା।
ଆଚ୍ଛା, ଶାଶୁଘରେ ଅଛନ୍।
ହଁ,
ଆଚ୍ଛା, ତ ମାନେ ଶ୍ୱଶୁର ଘର ଲୋକେ କେତେ ଖୁସି ହେସନ୍ କୀର୍ତ୍ତନକେ ନେଇକିରି?
ବହୁତ ଖୁସି ହଉଥିଲେ, ଆଉ ତ ନାଇଁନ, ସେମାନେ ଖରାପ ହେଇଗଲେନ।
ହୁଁ। ହଁ।
ଫେର୍ ବି ଆମର ଯେତିକି କାକାମାନେ ଅଛନ୍, ଦାଦାମାନେ, ବଡ଼ ଭାଇମାନେ ଅଛନ୍, ବହୁତ ଖୁସି ହେସନ୍।
ହୁଁ। ଆଜ୍ଞା, ଆପଣଙ୍କର କୀର୍ତ୍ତନରେ ଗାଇବାଟା କେତେ ବଛର ହେଇଗଲାନ?
ମୋର୍ ଗାଇବାଟା ହେଇଗଲାନ 25 ବରଷ।
25 ବରଷ ହେଇଗଲାନ।
ହଁ।
ତ ଆଗରୁ ତ ଆମର ଅଞ୍ଚଳ ମାନକେ ବିଶେଷ କରି ଯେତିକି ବି କୀର୍ତ୍ତନ ପାର୍ଟି ଥିଲେ, ଯେନ୍ମାନେ କୀର୍ତ୍ତନରେ ଗାଉଥିଲେ, ବଙ୍ଗାଲ ସ୍ୱର ବେଶୀ ଗାଉଥିଲେ।
ଆଜ୍ଞା। ହୁଁ, ଗାଉଥିଲେ ଆଜ୍ଞା।
ନଗର କୀର୍ତ୍ତନ କଲା ବେଲକେ ବଙ୍ଗାଲର ତାର ଗୋଟେ ତିନି ତାଲିଆ କୀର୍ତ୍ତନ, ତାର ଗୋଟେ ଚମକ ଦମକ ଗୋଟେ ଅଲଗା ଥିଲା।
ହଁ, ବଙ୍ଗାଲ। ଆଜ୍ଞା। ହଁ।
ତ ସେନ୍ତା ସେ ପୂର୍ବର କେନ୍ତା ସେ ବଙ୍ଗାଲ କୀର୍ତ୍ତନଟା ହଉଥିଲା, ଗୋଟେ ବଙ୍ଗାଲ ଗୀତଟେ ଶୁନାମା ଦର୍ଶକ ମାନକେ।
ହଁ। ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ପ୍ରେମ ରାଧେ ଶ୍ୟାମ। ଓ ଭାଇ କିଏ ରେ ହରି ନାମ ବୋଲିତେ ଆଏ, ଓ ଭାଇ କିଏ ରେ ହରି ନାମ ବୋଲିତେ ଆଏ, ଗୋରେ କିନି ତैया ଯାରେ ମାଧଇ ଦେଖैया, ଗୋରେ କିନି ତैया ଯାରେ ମାଧଇ ଦେଖैया, ସୁନା ନ ପୁରଙ୍ଗା ପାଏ ରୁଣୁ ଝୁଣୁ ବଜିଆ ଯାଏ, ସୁନା ନ ପୁରଙ୍ଗା ପାଏ ରୁଣୁ ଝୁଣୁ ବଜିଆ ଯାଏ, ଓ ଭାଇ କିଏ ରେ ହରି ନାମ ବୋଲିତେ ଆଏ, ଓ ଭାଇ କିଏ ରେ ହରି ନାମ ବୋଲିତେ ଆଏ।
ପୁରା ସୁନ୍ଦର ଲାଗୁଛି। ଆଉ ଏନ୍ତା ବଙ୍ଗାଲ ଗୀତ ମାନେ ଶୁଣୁଥିଲେ ଶୁଣୁଥିଲେ ଶୁଣୁଥା ମତା ଲାଗୁଥିସି, ଭାରି ମିଠା, ଭାରି ମଧୁର।
ଆଜ୍ଞା। ଆଜ୍ଞା।
ସେଥିଲାଗି ତ କହେସନ୍ ବଙ୍ଗାଳରେ ସୁନ୍ଦର ଭାବେ, ସେଥିଲାଗି ତ କହେସନ୍। ଆମେ ତ ମୁଇଁ ତ କୀର୍ତ୍ତନିଆ ନୁହେଁ, ସେ ମୁଇଁ କେନ୍ସି ଗାହକ ବାହକ ନାଇଁ ସେ, କିନ୍ତୁ ଏନ୍ତା ଆପଣମାନଙ୍କର ଭଳିଆ କୀର୍ତ୍ତନ ଭକ୍ତମାନକେ ଦେଖିଦେଲେ ଆମର ମୁହଁନୁ ବି ଦୁଇ ଚାରି ପଦ ବାହାରି ପଡ଼୍ସି।
ଆଜ୍ଞା। ଆଜ୍ଞା।
ତ ଭକ୍ତ କାଁ ବୋଲছে? নদিয়ার পথে পথে হরি নাম নিয়ে মুখে, নদিয়ার পথে পথে হরি নাম নিয়ে মুখে, চলো মন গৌর দেশে যাব, আমি কৃষ্ণ নামে পাগল হব, আমি হরি নামে পাগল হব। ଚାଲ ସମସ୍ତେ ସେ କୃଷ୍ଣ ନାଁରେ ପାଗଲ ହେମା, ସେ ହରିର ନାମରେ ପାଗଲ ହେମା, ନାଇଁ?
ଆଜ୍ଞା।
ସେନ୍ତା ପାଗଲ ଭଳିଆ କୃଷ୍ଣଙ୍କୁ ଭକ୍ତି କଲେ ଯାଇକିରି ଆମେ ନିଶ୍ଚିତ ଭାବେ କୃଷ୍ଣକେ ପାଇପାରମା।
ହେଇପାରମା ଆଜ୍ଞା।
ଯାହା ବି ହଉ, ବହୁତ ଖୁସି ଲାଗୁଛି ଆଜ୍ଞାଙ୍କର ସାଥେ ଦୁଇ ଚାରି ପଦ କଥା ହେଇକରି। ତାଙ୍କର ମୁହଁନୁ ଅନେକ ଗୁଡ଼ାଏ କୀର୍ତ୍ତନ ବିଷୟରେ ଆମେ ଜାନବାର୍କେ ପାଉଛୁଁ, ସେ ପୂର୍ବର କୀର୍ତ୍ତନ ଶୁଣବାର୍କେ ପାଉଛୁଁ। ଆଉ ପ୍ରକୃତିରେ ସେନ୍ତା ସେ ଯୁଗ ହିଁ ରହିଲା ମତେ ଲାଗୁଛି। ଆପଣଙ୍କ ସାଙ୍ଗେ ଭେଟ ପଡ଼ିଲା ବେଲକେ ବହୁତ ଖୁସି ଲାଗଲା ଆଜ୍ଞା।
ଆଜ୍ଞା।
ନିଜର ବହୁମୂଲ୍ୟ ସମୟ ଟିକେ ଦେଲେ,
ଆଜ୍ଞା।
ଆମର ଚ୍ୟାନେଲରେ କୁନୁଆଁ ହେଇକରି ଆଇଲେ ଆଉ ଆମର ଦର୍ଶକମାନକେ ଅନେକ ଗୁଡ଼ାଏ କୀର୍ତ୍ତନ ଶୁଣାଲେ। ତ ଏବେ ତ ବିଦାୟ ନେମା।
ଆଜ୍ଞା।
ବିଦାୟ ନେବାର ପୂର୍ବରୁ ଆମର ଦର୍ଶକମାନେ ଟିକେ ନଚେଇ କରି ଯିମା, ଗୋଟେ ସୁନ୍ଦର ଡୁହା ଗୀତଟେ ଗାମା, ଆଜିର ପ୍ରୋଗ୍ରାମରୁ ଆମେ ବିଦାୟ ନେମା।
ହୁଁ। ଆଜ୍ଞା। ଗାମା। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର। ଜାଣିଛି ଏତିକି ତୁହି ପରା ମୋର, ଜାଣିଛି ଏତିକି ତୁହି ପରା ମୋର ଜୀବନର ଗଲାହାର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର। ତତେ କେମିତି ଡାକିବି କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର।
ବହୁତ ଖୁସି ଲାଗୁଛି ଆଜ୍ଞା। ମାନେ ସବୁବେଲେ ସବୁ ସମୟ କିଛି ନା କିଛି ଆମେ ନୂଆ କରବାର୍କେ ଚେଷ୍ଟା କରସୁଁ, ଆଉ ଏନ୍ତା ଆପଣମାନଙ୍କର ଭଳିଆ ଗୋଟେ ନୂଆ ନୂଆ କୁନୁଆଁ ଆମର ଚ୍ୟାନେଲ୍କେ ଆମେ ଆନସୁଁ।
ଆଜ୍ଞା, ହଁ। ହୁଁ।
ଆଉ ଦର୍ଶକ ବନ୍ଧୁ, ଆପଣମାନକେ ବି ନିଶ୍ଚିତ ଭଲ ଲାଗୁଥିବା। ଯଦି ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଳ ତକ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।